ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି ଆଉ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଏବେ ମୋ ମର୍ଣ୍ଣିଂରେ କ'ଣ କରୁଛି। ବର୍ତ୍ତମାନ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି ହେରି। ଆଉ ଆସିଲା ପରେ ମୁଁ ଭାବିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଏବେ ମୁଁ ଆସିକି ଘର କାମ ପ୍ରାୟ ମର୍ଣ୍ଣିଂର କାମ ସାରି ଦେଇଛି। ଠାକୁର ପୂଜା କରିନି, ଆଗକୁ ଠାକୁର ପୂଜା କରିବି। ଦେଖନ୍ତୁ, ଏଠି ଶୋଇପଡ଼ିଛି ବିଭାନ। ତା ବାବା ନାହାନ୍ତି, ଅଫିସ୍ ଯାଇଛନ୍ତି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି, ତାପରେ ଯାଇକି ମୁଁ କାମ କରିବି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କାମ କରୁଛି। ଆଗକୁ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ମୋ ଭିଡ଼ିଓରେ କ'ଣ କ'ଣ କରୁଛି ଆପଣମାନେ ଜାଣିପାରିବେ।
ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଏଠି ଭାତ ବସିଯାଇଛି ଆଉ ଏଠି ଆମର କଟା ହେଇଯାଇଛି ମୂଳା ଭଜା ହେବ, କଖାରୁ ଫୁଲ ପିଠଉ ଓ କଦଳୀ ଭଜା ହେବ ଆଉ ସୋଲା ବୁଟ ତରକାରୀ କରାହେବ। ଏବେ ମୁଁ ଟିକେ ଯାଉଛି ପଖାଳ ଖାଇବାକୁ।
ଲଙ୍କା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗୁଥିବ। ପଖାଳ ସହିତ ଖାଇବା ପାଇଁ ତ ବହୁତ ବେଷ୍ଟ ଲାଗେ। ସେଥିପାଇଁ ମୁଁ ଭାବିଲି ବାରି ଆଣିକି
ଆମ ବାରିପଟ ଦେଖାଉଛି। ମୁଁ ଏବେ ଲଙ୍କା ତୋଳିକି ନେଇକି ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ମୋ ସହିତ ପଖାଳ ଖାଇବେ ତାହେଲେ ଆସନ୍ତୁ। ଖାଇସାରିକି କଥା ହେଉଛି। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ରୋଷେଇ କରିବାକୁ ଆସିଥିଲି। ରୋଷେଇ କରିସାରିଲିଣି ଅଧା ଅଧି। ଏଥିରେ ମୂଳା ଆଳୁ ଭଜା ହେଇଯାଇଛି। ଏପଟେ ମୁଁ ବସାଇ ଦେଇଛି କଖାରୁ ଫୁଲ ପିଠଉ, କଦଳୀ ମଧ୍ୟ ଏଥିରେ ଭଜା ହେଇଛି। ମୁଁ କଢ଼େଇରେ କରିଦେଇଛି, ଆପଣମାନେ ଯଦି ତାୱାରେ କରିବେ ବେଟର୍ ହେବ। ଏବେ ମୁଁ ଏଥିରେ ଛୋଲେ ବୁଟ ତରକାରୀ କରିଦେଇଛି ଆଉ ଏପଟେ ଆଉ ଟିକେ ବ୍ୟାଟର୍ ରଖିଦେଇଛି କଖାରୁ ଫୁଲ ପିଠଉ କରିବା ପାଇଁ। ମୋ ପୁଅକୁ ଟିକେ କଖାରୁ ଫୁଲ ପିଠଉ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ସବୁଦିନ କଖାରୁ ଫୁଲ ପିଠଉ ଯେବେ ବି ଫୁଟିଥାଏ ମୁଁ କରେ ନିଶ୍ଚିତ ଭାବରେ। ଆଉ ଏଥିରେ ଭାତ ଆମର ହେଇଯାଇଛି, ଭାତ ହେଇଛି ଆଉ ମୁଁ ଧନିଆ ଚଟଣି ମଧ୍ୟ କରିକି ରଖିଦେଇଛି। ଦେଖାଉଛି ଆପଣମାନଙ୍କୁ, ଚଟଣି କରିଦେଇଛି, ରଖିଦେଇଛି। ଦେଖିଲେ, ଆପଣମାନଙ୍କୁ ଧନିଆ ଚଟଣି କେମିତି ଲାଗେ କହିବେ। ମୋତେ ତ ବହୁତ ଭଲ ଲାଗେ ଧନିଆ ଚଟଣି। ଆମ ପୁଅ ଘର ଟିକେ ଅଳିଆ କରିଦେଇଛି। ମୁଁ ରୋଷେଇ ସରିଲେ ତାକୁ ଯାଇକି ସଫା କରିବି। ପୁଅ ଗାଧଉଛି ବର୍ତ୍ତମାନ, ତା ବାବା ଟିକେ ଗାଧେଇ ଦେଉଛନ୍ତି। ମୁଁ ଏବେ ଗାଧେଇ ସାରିଲେ ପୁଅ ଆମେ ମିଶିକି ଖାଇବୁ। ମିଶିକି ଖାଇପାରୁ, ନହେଲେ ପୁଅକୁ ଆଗ ଖୁଆଇ ସାରିଲେ ଆମେ ଖାଇବୁ। ଆଉ ଖୁଆଇଲା ବେଳେ ମୁଁ କଥା ହେଉଛି। ବିଭାନ ବାବାଙ୍କର ଖାଦ୍ୟ ବଢ଼ା ହେଇଛି, ମୁଁ ଯାଉଛି ତାଙ୍କୁ ଖୁଆଇବି। ଆମେ ପରେ କଥା ହେବୁ।
ଆପଣଙ୍କୁ ମୁଁ ଦେଖାଉଛି ଭ୍ୟୁଜ୍ କେମିତି ଅଛି, ଦେଖନ୍ତୁ। ଚାଲନ୍ତୁ ଯିବା ଛାତ।
ବାଁ ପଟୁ ବସି, ବାଁ ପଟୁ ବସି, ବାଁ ପଟୁ ଟିକେ ଚଲା। ଚାଲ। ଚାଲ।
ମୋ ପୁଅକୁ କେହି ସାଙ୍ଗ ମିଳୁନାହାନ୍ତି ଖେଳିବାକୁ, ସେଥିପାଇଁ ସେ ସାଙ୍ଗ ଡାକିବାକୁ ଯାଇଛି।
ତମେ ଯା, ଯଦି ଥିବ ନନ୍ଦୀ, ତାକୁ ଡାକି ଆସିବ। ମୁଁ ଠିଆ ହେଇଛି। ଯାଅ ଯାଅ ଯା, ମୁଁ ଠିଆ ହେଇଛି। ଯିବ ଯିବ ତମ ସାଙ୍ଗରେ ବାବା ଯିବ କି ବାବା? ଯା ଯା ଯା, ଦେଖି ଆସି ଯାଉନ।
ତାଙ୍କ ଘର କୋଉଟା?
ସେ ଆର ପଟା ବା। ଏଇ ଗୋଟେ ଥିଲା ଯେ ଆଉ ଗୋଟେ ତୋଳି ଯାଉନ।
ଏଇ ଯୋଉ କୋଠାଟା ହେଇଛି ନା ନାଇଁ?
ଆରେ, ଏଇପଟେ ଗୋଟେ ଘର ଅଛି, ଏମିତିଆ ଘରଟେ ହେଇଛି ସେପଟେ। ବାବା ଯାଅ। ହଉ ଚାଲ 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 ଚଲଉନ।
ଦେଖନ୍ତୁ, ଗୋଟେ କୁକୁର ଛୁଆ ଦୌଡ଼ିକି ଆସୁଛି। ମୋ ପୁଅକୁ ଭାରି ମଜା ଲାଗିବ, ସେ ଖେଳିବ ଏମାନଙ୍କ ସହିତ।
ଡାକିଲ ନନ୍ଦୀ, ଡାକୁନ। ନାହାନ୍ତି ଜଗା ବା, ଡାକୁନ ସିନା ତ ଆସିବେ। ନନ୍ଦୀ ଟ୍ୟୁସନ୍ ପଳେଇଛି। ଚାଲ ତ ଦେଖ, କୁକୁର ଥିବ। ଗାଡ଼ି ସାଇକେଲ ବୁଲା ତମର ବାବା, ବୁଲା।
ଦେଖନ୍ତୁ।
ଏଇ ଜାଗାଟା ଗୋଟେ ଯୋଉ ନଥିଲା, ସେଇ ଯୋଉ ସାଇଡ଼ରେ ଘରଟା ହେଇଛି ଏବେ ସେଟା କହିଦିବ। ବୁଲା ବାବା, ବୁଲା। ନନ୍ଦିଆ ଟ୍ୟୁସନ୍ ପଳେଇଛି।
ଏଇଟା ହେଉଛି ଦିଗପହଣ୍ଡି।
ଟ୍ୟୁସନ୍ ଯିବନି ଆଜି?
ରାଜପୁର। ରାଜପୁର।
କାନ୍ଦୁଛି ଖାଲି ନନ୍ଦୀ ବୋଲି।
ଟ୍ୟୁସନ୍ ଯାଇନାହାନ୍ତି ଆଜି? ଓହୋ, ହଁ, ଏଇ ସେ ଆଇଲା ତ।
ଆମେ ସିଆଡ଼େ ମାମୁଁ କାନ୍ଦିଲା ତ।
ଆମେ ଯାଉଥିଲୁ ସିଆଡ଼େ।
ଚାଲ ବୁଲା। ଡାକୁନ, ସେ ଏଇନା ଶୋଇଯିବା।
ସେ କୋଉ ନିଦରୁ ଉଠିବେ ନା।
ଥାଉ ଥାଉ, ଚାଲ। ଆଉ ଟିକେ ନନ୍ଦୀ ଆସିବ ବାବା, କଣ ନା?
ଯାଉଛୁ ଆଗକୁ, ଦେଖିବା କଣ।
ଜଗା ନାହାନ୍ତି କି? ହଁ, ଚାଲ ଦେଖିଦେଲ ନନ୍ଦୀ ଏଇଠି। ଟ୍ୟୁସନ ଡାକିଲେନି ପା। ଦିନେ ଯାଉଛି ଦିନେ ଯାଉନି ନା କଣ? ଦିନେ ଯାଉଛି ଦିନେ ଯାଉନି। ହଁ।
ଦେହ ଭଲ ନାହିଁ କଣ?
ଦେହ ଭଲ ନାହିଁ, ଆଜି ରେଷ୍ଟ ନନ୍ଦୀ ଘରେ, କାଲି କହିଦିଅ, ଦେହ ଭଲ ହେଲେ ଆସିବୁ, କହିଦିଅ ନନ୍ଦୀ।
ଆଜି ବା ଆମେ ସିଆଡ଼େ ବୁଲିକି ଆସ ଯିବା, ଆମେ ସିଆଡ଼େ ବୁଲିକି ଆସିବା।
ହଉ ଚାଲ, କହିଦିଅ ନନ୍ଦୀ, ଦେହ ଭଲ ହେଲେ କାଲି ସକାଳେ ଆସିବୁ, କହିଦିଅ, କହୁନ।
ଆସ ଆସ ଧନ।
ଚାଲ ନନ୍ଦୀ, କାଲି ଆସିବ, ସବୁଦିନ ଆସୁଛ।
ଏଇ ପାଖରେ ଫାୟାର ଷ୍ଟେସନ ପାଖରେ ଜଣଙ୍କ ଘର, ତାଙ୍କର ଗୋଟେ ଛୋଟ ପୁଅଟେ ଅଛି।
ସେମିତି ନନ୍ଦୀ ଟିକେ ରେଷ୍ଟ ନଉ।
ମୋ ପୁଅ କହିଲା ଯେ ତାଙ୍କ ସହିତ ଖେଳିବ ବୋଲି, ସେଥିପାଇଁ ଏପଟେ ଟିକେ ବୁଲୁଥିଲୁ। ଏଇଠି ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମାମୁଁ ଭଣଜା ପାହାଡ଼କୁ ରାସ୍ତା।
ଆସ।
ଆମେ ତ ଆଜି ଯାଉନୁ, ଆମେ ଏ ପାଖରେ ଟିକେ ବୁଲିକି ଆସୁଛୁ। ପାଖରେ ବୁଲିକି ଆସୁଛୁ। ଯେଉଁଦିନ ଯିବି, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ କରି ଦେଖେଇବୁ। ଦେଖନ୍ତୁ, ରୋଡ଼ରେ ପାଳ ନଡ଼ା ପଡ଼ିକି ରୋଡ଼ଟା ପୁରା ନଷ୍ଟ ହେଇଯାଇଛି।
ଆଉ ଏବେ ମୋ ପୁଅ ଏଇଠି ଆସୁଛି, ତା ବାବା ବି ଆସୁଛନ୍ତି। କ'ଣ କହିବ? କିଛି କହିବେନି ସେ।
କୁଆଡ଼େ ଦିଗପହଣ୍ଡି ଖସଡ଼ା? ଦିଗପହଣ୍ଡି ଖସଡ଼ା ଯିବା ହେଲା, ଟିକେ ଟାଇମ୍ ଲାଗିବ, ବୁଝିପାରିଲ? ହୁଁ।
ବିଭାନ ବାବା ସାଇକେଲ ଚଲେଇକି ଆସୁଛନ୍ତି, ମୁଁ ଦେଖାଉଛି।
ଆଜି ବା ମୋର ଡ୍ୟୁଟି ଅଛି ଆଜ୍ଞା।
ସିଧା ଯିବା।
ସିଧା ଯିବା। ଗୋଟେ ଦିନ ଛୁଟି ନେଇକି ଯିବା ହେଲା। ଗୋଟେ ଦିନ ବ୍ରହ୍ମପୁର ବୁଲିବାକୁ ଯିବା। ବ୍ରହ୍ମପୁର ଗାଡ଼ି ଆସୁଛି।
ମୁଁ କହିଲି ନା, ପୁଅ ଉଠିଲା ମାନେ ସମସ୍ତଙ୍କୁ, ପୁଅ ଉଠିଲା ମାନେ କହିବ ଯେ ମୁଁ କୁଆଡ଼େ ଟିକେ ବୁଲିବାକୁ ଯିବି। ଆଉ ସେଥିପାଇଁ ଆମେ ଟିକେ ଏ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡ, ସାଇକେଲ ଯାଉଛି ଆଉ ସାଇକେଲ ପଛରେ ଗୋଟେ ଗାଡ଼ି ଭିଡ଼ି ଭିଡ଼ି ନେଉଛି। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି ସିଆଡ଼େ। ଯୋଗେଶ୍ୱର ମନ୍ଦିର ସେଠିକିନା ମାମୁଁ ଭଣଜା ପାହାଡ଼ ଅଛି। ବହୁତ ପ୍ରତ୍ୟକ୍ଷ ଠାକୁର।
ଭୋକ ହେଲାଣି ମୋତେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆମମାନେ ଏବେ ବୁଲିକି ତ ଆସିଲୁ ହେରି। ଆସିକି ପୁଅକୁ ଟିକେ ଖୁଆଉଥିଲି। ପୁଅ ଖାଇସାରିଲା ପରେ ବସିଥିଲୁ ଟିକେ, ବସିକି କଥାବାର୍ତ୍ତା ହେଉଥିଲୁ। ଭାବିଲି ଭିଡ଼ିଓଟା ତ ଏଣ୍ଡ କରିନି, ଯାଉଛି ଏଣ୍ଡ କରିଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଗୀତ ଯଦି ଭଲ ଲାଗିଥାଏ, ତାହା ମଧ୍ୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ହେଉଛି ବିକ୍ରମ ବିଭାନ ବନ୍ଦନା ଡେଲି ଲାଇଫ୍। ଆପଣଙ୍କୁ ଡେଲି ଲାଇଫ୍ ସହିତ ମୁଁ କିଛି କିଛି ନୂଆ ନୂଆ କଥା ମଧ୍ୟ କହିବି। ଯଦି ଆପଣମାନଙ୍କର ଶୁଣିବାରେ ଇଣ୍ଟରେଷ୍ଟ ଥିବ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଦେଖିବେ। ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।